धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देव धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर् भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर् भर्गो देवस्य धीमहि धियो यो
ଆସ ଆସ, ଇଆଡ଼େ ଇଆଡ଼େ ଆସ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେଉନ୍।
ମୋ ନାଁ ହେଉଛି ବେଦବର ପ୍ରଧାନ। ମୁଇଁ ବରଗଡ଼ ଜିଲ୍ଲା ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସହ ସଂଯୋଜକ ଦାୟିତ୍ୱରେ କାମ କରୁଛେଁ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗିଣ୍ଡୋଲା ବରମକେଲାର କାର୍ଯ୍ୟକ୍ରମ ଏଇଟା କାଣା ଥିଲା ଆଜ୍ଞା?
ଆଜି ଏଇଟା ଆମର ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀ ତାଙ୍କର ଯେଉଁ ମୁଖ୍ୟ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ମୁଖ୍ୟ ଆଶ୍ରମ ରହିଛି ଶାନ୍ତିକୁଞ୍ଜ ହରିଦ୍ୱାରଠାରେ, ତାର ନିର୍ଦ୍ଦେଶରେ ଆମେ ଆମର ଏ ଯୁଗର ଜଣେ ତପୋନିଷ୍ଠ ସାଧକ ଋଷି, ଯୁଗ ସ୍ରଷ୍ଟା, ଯୁଗଦ୍ରଷ୍ଟା, ତାଙ୍କର ସଂକଳ୍ପରେ ଏଇ ଧରାରେ ସ୍ୱର୍ଗର ଅବତରଣ ଏବଂ ମାନବ ହୃଦୟରେ ଦେବତ୍ୱର ଜାଗରଣ ଏବଂ ବର୍ତ୍ତମାନ ସମାଜରେ ବ୍ୟାପି ରହିଥିବା ଅପସଂସ୍କୃତିକୁ ଦୂର କରି ସନାତନ ସଂସ୍କୃତିର ପ୍ରଚାର, ଧର୍ମର ସୁରକ୍ଷା ପାଇଁ ଏ ଯେଉଁ ମାତାଜୀଙ୍କର ଶତବାର୍ଷିକ ଏବଂ ଏହି ଶାନ୍ତିକୁଞ୍ଜ ହରିଦ୍ୱାରରେ 1926ରୁ ଯେଉଁ ଅଖଣ୍ଡ ଦୀପ ଜଳୁଥିଲା ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ଆଧ୍ୟାତ୍ମିକ ଜନ୍ମଦିବସ, ଏହି ତିନୋଟି ଘଟଣାର ଶତବାର୍ଷିକ ପାଳନ ହେଉଛି। ଏବଂ ଏହି ଉଦ୍ଦେଶ୍ୟରେ ବର୍ତ୍ତମାନ ସାରା ଭାରତରେ 150ଟି ଏହିପରି ଜ୍ୟୋତି କଲସ ରଥ ବାହାରିଛି ଏବଂ ଗୁରୁଦେବଙ୍କର ଯେଉଁ ତପର ଶକ୍ତି, ତାଙ୍କର ସଂକଳ୍ପ, ଏହାକୁ ଦେଶର ପ୍ରତ୍ୟେକ ଦ୍ୱାରକୁ, ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ଏହି ବିଚାର ପହଞ୍ଚାଇବା ହେଉଛି ଆମର ଗାୟତ୍ରୀ ପରିବାରର ଲକ୍ଷ୍ୟ। ତେଣୁ ସେହି ଉଦ୍ଦେଶ୍ୟରେ ଆଜି ଆମର ବରଗଡ଼ ଜିଲ୍ଲାର ପ୍ରାୟ ଦୁଇଟି ବ୍ଲକ ସାରିକିରି 3 ନମ୍ବର ବ୍ଲକକୁ ପ୍ରବେଶ କରିଛି ଏବଂ ଏହି ବ୍ଲକର ଅଧିକାଂଶ ଗ୍ରାମରେ ରଥ ପରିକ୍ରମା କରିବ ଏବଂ ଲୋକଙ୍କ ମଧ୍ୟରେ ଗୁରୁଦେବଙ୍କର ସେଇ ବିଚାରକୁ ଘରେ ଘରେ ପହଞ୍ଚାଇବା ଏବଂ ସେଇ ବିଚାର ଅନୁସାରେ ପରିଚାଳିତ ହେବେ। ତାଙ୍କର ସ୍ୱପ୍ନ ରହିଛି ଏକୁ ସତ୍ୟଯୁଗୀୟ ବାତାବରଣ କରିବା। ତାଙ୍କର ସୂତ୍ର ଅଛି, ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ଆଜି ପର୍ଯ୍ୟନ୍ତ ଏହି ସମଗ୍ର ଯୁଗକୁ ପରିବର୍ତ୍ତନ କରିବା ପାଇଁ କୌଣସି ସନ୍ଥ ବାହାରି ନାହାନ୍ତି, କିନ୍ତୁ ଗୁରୁଦେବ ଏହି ସଂକଳ୍ପକୁ ପୂରା କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଆଜି ବିଶ୍ୱରେ ପ୍ରାୟ 18ରୁ 20 କୋଟି ଗାୟତ୍ରୀ ପରିବାର ଏହି ସଂକଳ୍ପକୁ ସୁଧାରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ନିଜର ମନ, ଧନ, ପ୍ରାଣ ସବୁ ବିସର୍ଜନ କରିକିରି ଲାଗି ପଡ଼ିଛନ୍ତି। ଏବଂ ଆମେ ଗାଁ ଗାଁ ବୁଲି ଏହି ଜ୍ୟୋତି କଲସ ରଥ, ଏହି ଜ୍ୟୋତି, ଜ୍ଞାନର ଜ୍ୟୋତି ସମସ୍ତଙ୍କ ହୃଦୟରେ ଜାଳିବା ପାଇଁ ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆଜି ଏହି ଶୋଭାଯାତ୍ରା, ଜ୍ୟୋତି କଲସ ଶୋଭାଯାତ୍ରା ଏହି ଗ୍ରୀନଡୋଳା ଗ୍ରାମ ବରମକେଲାରେ ପ୍ରବେଶ କରିଛି ଏବଂ ଆମେ ଘର ଘର ବୁଲିକରି ପ୍ରଚାର କରୁଛୁ ଏବଂ ଗୁରୁଦେବଙ୍କର ସାହିତ୍ୟ ମଧ୍ୟ ବିତରଣ କରୁଛୁ। ତାଙ୍କର ବିଚାର, ତାଙ୍କର ଜ୍ଞାନ ଦ୍ୱାରା ନିଶ୍ଚିତ ରୂପେ ସତ୍ୟଯୁଗର ବାତାବରଣ ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। की जय।
भारतीय संस्कृति सत्य सनातन वेद भगवान यज्ञ भगवान गौ माता की गंगा माता की गीता माता की गायत्री माता बोले युगाधिपति
की जय। धर्म की जय। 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 महाकाल की जय।
बोले युगाधिपति
महाकाल की जय।